ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଗୋଟିଏ ବହୁତ ଭଲ ବିଷୟ ଉପରେ, ଯାହା ଆଜିକାଲିର 75% ଲୋକ ବହୁତ ପସନ୍ଦ କରନ୍ତି। ହସ୍ତମୈଥୁନ ଏମିତି ଏକ ଜିନିଷ, ତାହା ସେତେ ପର୍ଯ୍ୟନ୍ତ ଭଲ ଲାଗେ ଯେପର୍ଯ୍ୟନ୍ତ ଆପଣ ଚରମ ସୀମାରେ ପହଞ୍ଚି ନାହାନ୍ତି। ଯଦି ଆପଣ ବି କରୁଛନ୍ତି ହସ୍ତମୈଥୁନ, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏଥିରେ ଲୁଚି ରହିଥିବା କିଛି ଖରାପ ପ୍ରଭାବ କୌଣସି ବି ପୁରୁଷକୁ କରିପାରେ ଦୁର୍ବଳ। ଆସନ୍ତୁ ଜାଣିବା ଏଥିରେ କ'ଣ ସବୁ ଖରାପ ପ୍ରଭାବ ରହିଛି। ପ୍ରଥମେ ଆସିବ ଡିପ୍ରେସନ ବା ମାନସିକ ଅଶାନ୍ତି। ହସ୍ତମୈଥୁନ କରିବା ଲୋକ ଡରର ଶିକାର ହୋଇଯାଏ ଏବଂ ନ୍ୟୁରୋଲୋଜିକାଲ ସମସ୍ୟା ଦେଖାଦେଇଥାଏ, ଯାହାଦ୍ୱାରା ଶରୀର ଦୁର୍ବଳ ହୋଇଯାଏ, କାରଣ ଏହି କ୍ରିୟା ପରେ ମନରେ ନକାରାତ୍ମକ ଭାବନା ଆସିଥାଏ। ଦ୍ୱିତୀୟରେ ଖରାପ ଜିନିଷର ଲୋଭ ଲାଗିଯାଏ। ହସ୍ତମୈଥୁନ ସମୟ ଥାଉଁ ଥାଉଁ ଯଦି କମ୍ କରାନଯାଏ, ତେବେ ଏହା ଅଭ୍ୟାସରେ ପରିଣତ ହୋଇଯାଏ। ସେଥିପାଇଁ ଏହାର ସପକ୍ଷରେ ବ୍ୟକ୍ତି ଏହା ସମ୍ବନ୍ଧିତ ଜିନିଷର ସଂସ୍ପର୍ଶରେ ଆସିଯାଏ। ଯଦି କୌଣସି ଜିନିଷ ଆପଣଙ୍କ ଅଭ୍ୟାସରେ ପରିଣତ ହୋଇଯାଏ, ତେବେ ତାହା ଆପଣଙ୍କ ପରିଚୟ ବନିଯାଏ। ଏଥିପାଇଁ ଏଥିରୁ ବଞ୍ଚିବା ସେତିକି ଜରୁରୀ ଯେତିକି ହସ୍ତମୈଥୁନରୁ ବଞ୍ଚିବା ଆବଶ୍ୟକ। ତୃତୀୟରେ ଆସିବ ଅସନ୍ତୁଷ୍ଟି। ଅଧିକ ହସ୍ତମୈଥୁନ କରିବା ଦ୍ୱାରା ଶରୀରର ଅଙ୍ଗ ଦୁର୍ବଳ ହୋଇଯାଏ ଏବଂ ଆପଣ ଜଲ୍ଦି ହିଁ ନିଜର ଚରମ ସୀମାରେ ପହଞ୍ଚି ଯାଆନ୍ତି। ଏହାଦ୍ୱାରା ଆପଣ ବି ସନ୍ତୁଷ୍ଟ ହୋଇପାରନ୍ତି ନାହିଁ ଓ ଯଦି ଆପଣ ବିବାହିତ, ତାହେଲେ ଆପଣଙ୍କ ପାର୍ଟନର ବି ସନ୍ତୁଷ୍ଟ ହୋଇନଥାଏ। ଚତୁର୍ଥ ଏବଂ ଶେଷରେ ଆସିବ ଶାରୀରିକ ଦୁର୍ବଳତା। ବନ୍ଧୁଗଣ, ଯଦି ଆପଣ ଆବଶ୍ୟକତାଠୁ ଅଧିକ ହସ୍ତମୈଥୁନ କରୁଥାନ୍ତି, ତେବେ ଏହା ଆପଣଙ୍କ ଶରୀର ସହ ସହ ମସ୍ତିଷ୍କ ଉପରେ ବି ଖରାପ ପ୍ରଭାବ ପକାଇଥାଏ। ନିରନ୍ତର ହସ୍ତମୈଥୁନ ଦ୍ୱାରା ଶରୀର ପୂର୍ଣ୍ଣ ଭାବରେ ଡେଭଲପ୍ ହୋଇନଥାଏ। ଷ୍ଟେମିନା ଏବଂ ଏନର୍ଜିରେ ନିରନ୍ତର ଦୁର୍ବଳତା ଆସିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। କ'ଣ ଆପଣ ବି କରୁଛନ୍ତି ହସ୍ତମୈଥୁନ? ତେବେ ହୋଇଯାଆନ୍ତୁ ସତର୍କ, ବିପଦ କ'ଣ ଜାଣନ୍ତୁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।